ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 17 ଅଗଷ୍ଟ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। ସର୍ବପ୍ରଥମେ ଜାଣିବେ, ଡିସେମ୍ବରରୁ ହେବ ମେକ୍ ଇନ୍ ଓଡ଼ିଶା। ତାହା ସହିତ 2 ନମ୍ବର ଅପଡେଟ୍ରେ ଦେଖିପାରିବେ, ଧୋନି ଆସିବେ କି ରାଜନୀତି 2024ରେ? ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାରେ ଆଜି କେତେ ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ, ତାହା ସହିତ ମୋଦି ସରକାରଙ୍କ ବଡ଼ ଘୋଷଣା। 5 ନମ୍ବର ଅପଡେଟ୍ରେ ଦେଖିପାରିବେ, 1947 ମସିହା ଠାରୁ 2020 ମସିହା ଭିତରେ ସୁନା ରେଟ୍ କ'ଣ ରହିଛି। ତାହା ସହିତ ଲାଷ୍ଟ ନମ୍ବର ଅପଡେଟ୍ରେ ଦେଖିପାରିବେ, ମାତ୍ର 27 ଟଙ୍କାରେ ମିଳିବ କରୋନା ଔଷଧ। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଖବର ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଯଦି ସ୍କିପ୍ କରିଦେବେ, ତାହେଲେ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ ନାହିଁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ପାଇପାରିବା ସହିତ ଏଲ୍ଆଇସିକୁ ନେଇ ବହୁତ ବଡ଼ ଖବର ଆସିଛି। ଭିଡ଼ିଓ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଡିସେମ୍ବରରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ, ପ୍ରସ୍ତୁତି ଆରମ୍ଭ। ବିଶ୍ୱର ବଡ଼ ବଡ଼ ଶିଳ୍ପପତିଙ୍କୁ ଯୋଡ଼ିବାକୁ ପ୍ରୟାସ କରାଯାଉଛି। ସୂଚନା ଅନୁସାରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ 2020 ଡିସେମ୍ବର ହେବ। ଏନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ କରୋନା ସ୍ଥିତି ନ ସୁଧୁରିଲେ ଭର୍ଚୁଆଲ କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ କିପରି ବିଶ୍ୱର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଯୋଡ଼ି ଦିଆଯିବ, ସେ ନେଇ ମଧ୍ୟ ଉଦ୍ୟମ କରାଯାଉଛି। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ ସରକାର 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଗମନ ଲାଗି ବର୍ତ୍ତମାନ ସୁଦ୍ଧା ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ଫଳରେ ମେକ୍ ଇନ୍ ଓଡ଼ିଶା ଦ୍ୱାରା ଓଡ଼ିଶାକୁ ଅଧିକ ଡେଭଲପ୍ କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଆଜିର ପରବର୍ତ୍ତୀ ଖବର, କୋଭିଡ-19 ଦୃଷ୍ଟିରୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନରେ ପ୍ରଥମ କରି ଲାଗୁ ହେବ ଅନେକ କଟକଣା। ସୂଚନା ଅନୁସାରେ କୋଭିଡ-19 କଟକଣା ସହ ଅଗଷ୍ଟ ତୃତୀୟ ସପ୍ତାହ କିମ୍ବା ସେପ୍ଟେମ୍ବରର ପ୍ରଥମରେ ହେବାକୁ ଥିବା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନର ସୁପରିଚାଳନା ନିମନ୍ତେ ଗତ 2 ସପ୍ତାହ ହେବ ରାଜ୍ୟସଭା ସଚିବାଳୟରେ ଓଭରଟାଇମ୍ କାମ ଚାଲିଛି। ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଜାରି କରିଥିବା ନିର୍ଦ୍ଦେଶାବଳୀ ପୂରଣ କରିବାକୁ ସମ୍ପୃକ୍ତ ଅଧିକାରୀମାନେ ସେମାନଙ୍କର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। କାରଣ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖିବାକୁ ଅଧିବେଶନ ସମୟରେ ରାଜ୍ୟସଭା ସଦସ୍ୟମାନେ ଉଭୟ ଚେମ୍ବର ଗ୍ୟାଲେରୀରେ ବସିବେ। 1952 ମସିହାରୁ ଚାଲିଥିବା ଭାରତୀୟ ପାର୍ଲାମେଣ୍ଟ ଇତିହାସର ଏଭଳି ଆସନ ବ୍ୟବସ୍ଥା ପ୍ରଥମ ଘଟଣା ହେବ। ଏଥର ମୌସୁମୀ ଅଧିବେଶନରେ ରାଜ୍ୟସଭା ଚେମ୍ବରରେ ବସିବେ 60 ଜଣ ସଦସ୍ୟ, ଗ୍ୟାଲେରୀରେ ବସିବେ 51 ଜଣ ସଦସ୍ୟ, ବାକି 132 ଜଣ ସଦସ୍ୟ ବସିବେ ଲୋକସଭା ଚେମ୍ବରରେ। ତାହା ସହିତ ଲୋକସଭା ସଚିବାଳୟ ମଧ୍ୟ ଏପରି ପ୍ରକାର ବ୍ୟବସ୍ଥା କରାଯିବ। କାରଣ ମହାମାରୀ କଟକଣାକୁ ଦେଖି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବାକୁ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 29ଟି ଜିଲ୍ଲାରୁ 1550 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଫଳରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 42,176 ଲୋକ କରୋନାରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏନେଇ ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ସୁସ୍ଥ ହୋଇଛନ୍ତି, ଜାଣି ନିଅନ୍ତୁ। ଦେଖିବାକୁ ଗଲେ ଗଞ୍ଜାମରୁ ସର୍ବାଧିକ 355 ଜଣ, ଖୋର୍ଦ୍ଧାରୁ 241 ଜଣ, ସୁନ୍ଦରଗଡ଼ରୁ 118, କଟକରୁ 99, ସମ୍ବଲପୁରରୁ 89, ଢେଙ୍କାନାଳରୁ 72, ମାଲକାନଗିରିରୁ 64, ବାଲେଶ୍ୱରରୁ 63, କନ୍ଧମାଳରୁ 62, ପୁରୀରୁ 59 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। କୋରାପୁଟରୁ 41, ମୟୂରଭଞ୍ଜରୁ 39, ଭଦ୍ରକରୁ 38, ଗଜପତିରୁ 32, ରାୟଗଡ଼ାରୁ 20, ବଲାଙ୍ଗୀରରୁ 26, ଜଗତସିଂହପୁରରୁ 18, ଝାରସୁଗୁଡ଼ାରୁ 17, ଯାଜପୁରରୁ 16, କେନ୍ଦ୍ରାପଡ଼ାରୁ 16, କେଉଁଝରରୁ 16, ସେହିପରି ବୌଦ୍ଧରୁ 15, କଳାହାଣ୍ଡିରୁ 6, ନୂଆପଡ଼ା, ନବରଙ୍ଗପୁରରୁ 6 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି।
ଆଜିର ପରବର୍ତ୍ତୀ ଖବର, 2024 ନିର୍ବାଚନରେ ଧୋନିକୁ ପ୍ରତିଦ୍ୱନ୍ଦିତା କରିବାକୁ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ପରାମର୍ଶ। ଆସିପାରନ୍ତି ଧୋନି ରାଜନୀତିରେ। ସୂଚନା ଅନୁସାରେ, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ଅବସର ଘୋଷଣା କରିବା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତାଙ୍କ ପ୍ରଶଂସକମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ସମସ୍ତଙ୍କ ନଜର ରହିଛି ଧୋନିକୁ ଆଗକୁ କେଉଁ ରୂପରେ ଦେଖିବାକୁ ମିଳିବ, କାରଣ ଭିନ୍ନ ଭିନ୍ନ ପଦକ୍ଷେପ ସବୁବେଳେ ନେଉଥିବା ଧୋନି ଚର୍ଚ୍ଚା ରହୁଛନ୍ତି। ଏହି ପରାମର୍ଶରେ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଧୋନିକୁ 2024 ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ପରାମର୍ଶ ଦେଇଛନ୍ତି। କିନ୍ତୁ କେଉଁ ଦଳରୁ ସେ ବର୍ତ୍ତମାନ ନିର୍ବାଚନ ଲଢ଼ିବେ, ତାଙ୍କ ଉପରେ ଛଡ଼ାଯିବ। ଯାହାଦ୍ୱାରା ଆପଣ କମେଣ୍ଟ କରନ୍ତୁ, ମହେନ୍ଦ୍ର ସିଂ ଧୋନି ଦେଶର ରାଜନୀତିରେ ଆସିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ଯବାନଙ୍କ ଉପରେ ମୋଦିଙ୍କ ଭରସା ନାହିଁ। ସୂଚନା ଅନୁସାରେ, ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାରିଛନ୍ତି ବାଣ। ଚୀନ ସହ ସୀମା ବିବାଦ ଚାଲିଥିବା ବେଳେ ରାହୁଲ ଟ୍ୱିଟ୍ ଜରିଆରେ ଟାର୍ଗେଟ କରିଛନ୍ତି ମୋଦିକି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନା ଉପରେ ବିଶ୍ୱାସ କରନ୍ତି ନାହିଁ ବୋଲି ସେ ଟ୍ୱିଟ୍ କରି ଅପଡେଟ୍ ଦେଇଛନ୍ତି। କାରଣ ରାହୁଲ ଗାନ୍ଧୀ ଲେଖିଛନ୍ତି, ମୋଦିଙ୍କ ବ୍ୟତୀତ ଆମ ସେନାର ସାମର୍ଥ୍ୟ ଉପରେ ଆଉ ସମସ୍ତଙ୍କର ବିଶ୍ୱାସ ରହିଛି। ହେଲେ ମୋଦିଙ୍କ ପାଇଁ ଚୀନ ଆମ ଜମିକୁ ଦଖଲ କରି ରଖିଛି। କାରଣ ଚୀନ ଭାରତ ମଧ୍ୟରେ ଦିନକୁ ଦିନ ଯୁଦ୍ଧ ବିବାଦ ଚାଲିଥିବା ବେଳେ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି, ଯବାନଙ୍କ ଉପରେ ମୋଦିଙ୍କର ଭରସା ନାହିଁ। ଆଜିର ପରବର୍ତ୍ତୀ ଖବର, ଟିକଟକ୍ ପରେ ଆମେରିକାରେ ଅଲିବାବା ଉପରେ ଲାଗିପାରେ ବ୍ୟାନ୍, ଟ୍ରମ୍ପ ପ୍ରଶାସନ ଦେଲା ସଂକେତ। ସୂଚନା ଅନୁସାରେ, ଟିକଟକ୍ ବ୍ୟାନ୍ ପରେ ଚୀନକୁ ଆଉ ଏକ ଝଟକା ଦେବାକୁ ଯୋଜନା କରୁଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ କମ୍ପାନୀକୁ ଦେଶରେ ବ୍ୟାନ୍ କରିବା ପାଇଁ ଯୋଜନା କରୁଥିବାର ଜଣାପଡ଼ିଛି। ଚୀନର ସର୍ବବୃହତ ଟେକ୍ନୋଲୋଜି କମ୍ପାନୀ ଅଲିବାବାକୁ ବ୍ୟାନ୍ କରିପାରେ ବୋଲି ଏକ ପ୍ରେସ୍ କନଫରେନ୍ସରେ ଆମେରିକା ପ୍ରକାଶ କରିଛି। ଆଜିର ପରବର୍ତ୍ତୀ ଖବର, ୟୁରୋପୀୟ ଦେଶକୁ ବିମାନ ଚଳାଇବ ଭିସ୍ତାର। ସୂଚନା ଅନୁସାରେ, ଟାଟାର ପରିଚାଳିତ ବିମାନ ଚଳାଚଳ ସଂସ୍ଥା ଭିସ୍ତାର ୟୁରୋପୀୟ ଦେଶକୁ ବିମାନ ଚଳାଚଳ ଆରମ୍ଭ କରିବା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଛି। ଏହି ଦେଶ ମଧ୍ୟରେ ରହିଛି ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ। ସରକାରୀ ସ୍ତରରେ ଏହି ଦେଶଗୁଡ଼ିକୁ ବିମାନ ଚଳାଚଳ ନିମନ୍ତେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଚଳିତ ମାସ ଶେଷ ସୁଦ୍ଧା ଭାରତ ବ୍ରିଟେନ ମଧ୍ୟରେ ଏୟାର ଡବଲ ଉଡ଼ାଣ ଆରମ୍ଭ ହେବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ଭୋଡାଫୋନ୍ ଆଇଡିଆ ଏୟାରଟେଲ୍ ଗ୍ରାହକଙ୍କୁ ମିଳିପାରେ ଝଟକା, ପୁଣି ମହଙ୍ଗା ହେବ ପ୍ଲାନ୍। ସୂଚନା ଅନୁସାରେ, ଡିସେମ୍ବର 2019ରେ ସମସ୍ତ ଟେଲିକମ୍ କମ୍ପାନୀମାନେ ନିଜ ଗ୍ରାହକଙ୍କୁ ଝଟକା ଦେଇ ଟ୍ୟାରିଫ୍ ପ୍ଲାନ୍ ମହଙ୍ଗା କରିଥିଲେ। କିନ୍ତୁ ଏବେ ଲାଗୁଛି ଗ୍ରାହକଙ୍କୁ ପୁଣି ଥରେ ଲାଗିବ ଝଟକା। କରୋନା ସଂକ୍ରମଣ, ଲକଡାଉନ୍, ସଟଡାଉନ୍ ମାଡ଼ ଭୋଡାଫୋନ୍ ଆଇଡିଆ ଏୟାରଟେଲ୍ ଉପରେ ମଧ୍ୟ ପଡ଼ିଛି। ଏହାର ଭରଣ ପାଇଁ କମ୍ପାନୀମାନେ ନିଜର ପ୍ଲାନ୍ ମହଙ୍ଗା କରିପାରନ୍ତି। ଦେଖିବାକୁ ଗଲେ ଗତ ବର୍ଷ ଟ୍ୟାରିଫ୍ ପ୍ଲାନ୍ରେ 10ରୁ 40% ମହଙ୍ଗା ହୋଇଥିଲା। ଏବେ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ପୁଣି ଟ୍ୟାରିଫ୍ ପ୍ଲାନ୍ ମହଙ୍ଗା କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀ ଜଲ୍ଦି କରନ୍ତୁ ଆବେଦନ, ଖାଲି ପଡ଼ିଛି 4499 ରେଳବାଇ ଚାକିରି। ସୂଚନା ଅନୁସାରେ, ଆପଣ ସରକାରୀ ଚାକିରି ଅନୁସନ୍ଧାନରେ ଅଛନ୍ତି କି? ଭାରତୀୟ ରେଳବାଇ ତରଫରୁ ଆପଣ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। କାରଣ ଉତ୍ତର ପୂର୍ବ ସୀମା ରେଲୱେ ବା ରେଲୱେ ରିକ୍ରୁଟମେଣ୍ଟ ସେଲ୍ରୁ ବର୍ତ୍ତମାନ ସୁଦ୍ଧା 4499 ପଦବୀ ଭେକେନ୍ସି ବାହାରିଛି। ଯଦି ଆପଣ ଚାହୁଁଛନ୍ତି ଆବେଦନ କରିବାକୁ, ଏହା ଆପଣ ଅଗଷ୍ଟ 16 ତାରିଖ ସକାଳ 10ଟାରୁ ଆରମ୍ଭ ହୋଇଛି ଅନଲାଇନରେ। ଆପଣ ଶେଷ ତାରିଖ ହେଉଛି ସେପ୍ଟେମ୍ବର 15 ତାରିଖ ରାତି 10ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର? ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ନିଶ୍ଚିତ ଭାବେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ଶ୍ରେଣୀ ପାସ୍ କରିଥିବେ କି ତାହାଠାରୁ ଅଧିକ କ୍ଲାସରେ ଉତ୍ତୀର୍ଣ୍ଣ ହୋଇଥିବେ। ଯାହାଦ୍ୱାରା ଆପଣଙ୍କୁ ୱେବସାଇଟ୍ ଦେଖାଯାଉଛି, ଆପଣ ମଧ୍ୟ ଆପଣ ୱେବସାଇଟ୍ରେ ସିଧାସଳଖ ଆପ୍ଲାଏ କରିପାରିବେ ଅନଲାଇନରେ। ଯାହାଦ୍ୱାରା ପ୍ରାର୍ଥୀଙ୍କ ବୟସ 15ରୁ 24 ବୟସ ମଧ୍ୟରେ ହେବା ଦରକାର। ଫଳରେ ଆପଣ ରେଲୱେରେ ଜବ୍ କରିପାରିବେ। ଆଜିର ପରବର୍ତ୍ତୀ ଖବର, କରୋନାକୁ ମାତ ଦେବା ପାଇଁ ମାତ୍ର 27 ଟଙ୍କାରେ ବଜାରରେ ଉପଲବ୍ଧ ହେବ କରୋନା ଔଷଧ। ସୂଚନା ଅନୁସାରେ, କରୋନା ମହାମାରୀ ଟୀକା ବାହାର କରିବା ପାଇଁ ଭାରତ ସମେତ ଅନେକ ଦେଶ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଗତ କିଛି ମାସ ମଧ୍ୟରେ କରୋନା ଚିକିତ୍ସା ପାଇଁ ଅନେକ ଔଷଧ ମଧ୍ୟ ବାହାରିଛି। କରୋନା ଚିକିତ୍ସାରେ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଥିବା ଡ୍ରଗ୍ ଫାଭିପିରାଭିର କମ୍ପାନୀ ନାମକ ଏକ ବଜାରକୁ ଲଞ୍ଚ କରିଛି। ପୂର୍ବରୁ 33ରୁ 75 ଟଙ୍କା ମୂଲ୍ୟରେ ମିଳୁଥିବା କରୋନା ଔଷଧ କିନ୍ତୁ ବର୍ତ୍ତମାନ 27 ଟଙ୍କାରେ ମିଳିବ କରୋନା ଔଷଧ। ଏହାର 200 ମିଗ୍ରା ଟାବଲେଟର ଉପଲବ୍ଧ ହେବ, ଯାହାର ମୂଲ୍ୟ ଟାବଲେଟ ପିଛା ରହିବ ମାତ୍ର 27 ଟଙ୍କା, ଯାହାଫଳରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ସମସ୍ତେ ବ୍ୟବହାର କରିବାକୁ ଉପଯୋଗୀ ହୋଇପାରିବେ। ଆଜିର ପରବର୍ତ୍ତୀ ଖବର, 600 ଗୁଣା ବଢ଼ିଛି ସୁନା ଦର। 1947 ମସିହାରେ 10 ଗ୍ରାମକୁ ଥିଲା ଏତିକି ଟଙ୍କା, ଜାଣିନିଅନ୍ତୁ। ସୂଚନା ଅନୁସାରେ ଏକ ସମୟରେ ଭାରତକୁ କୁହାଯାଉଥିଲା ସୁନାର ଭାରତ। ଏହାର କାରଣ ଯାହା ବି ହେଉନା କାହିଁକି, ଅଧିକାଂଶ ଭାରତୀୟଙ୍କ ଘରେ ସୁନା ହିଁ ଥିବ ସମସ୍ତଙ୍କ ମନରେ ଭାବନା ରହିଛି। କାରଣ ବିଶ୍ୱ ସ୍ୱର୍ଣ୍ଣ କାଉନସିଲ୍ ୱାର୍ଲଡ ପକ୍ଷରୁ ସୂଚନା ଅନୁସାରେ ଦେଶରେ ବିଭିନ୍ନ ବ୍ୟକ୍ତି ମନ୍ଦିରରେ ପ୍ରାୟ 25,000 ଟନ ସୁନା ରହିଛି, ଯାହାର ପରିମାଣ 75 ଲକ୍ଷ ଟଙ୍କା। ଯଦି ଆମେ 1947 ମସିହାରେ ସୁନା ରେଟ୍ କଥା ଦେଖିବା, ତାହେଲେ 1947 ମସିହାରେ ଭାରତରେ ସୁନା ରେଟ୍ ଥିଲା 10 ଗ୍ରାମକୁ 88 ଟଙ୍କା 62 ପଇସା। ଯଦି ଆମେ ବର୍ତ୍ତମାନ ସୁଦ୍ଧା 2020 ମସିହାରେ ଦେଖିବା, ତାହେଲେ 10 ଗ୍ରାମକୁ ସୁନା ପ୍ରତି 52,000ରୁ 54,000 ଟଙ୍କା ଅଛି। ଆଜିର ପରବର୍ତ୍ତୀ ଖବର, ସାବଧାନ, LIC ନାଁରେ ଆସୁଛି ଫେକ୍ କଲ୍। ସୂଚନା ଅନୁସାରେ ଦେଶର ସର୍ବବୃହତ ବିଶ୍ୱାସନୀୟ ଜୀବନ ବୀମା କମ୍ପାନୀ ହେଉଛି LICର ଲୋକପ୍ରିୟତାର ଫାଇଦା ନେବାକୁ ଲାଗି ପଡ଼ିଛନ୍ତି କିଛି ଠକ। ଗ୍ରାହକଙ୍କ ପାଖକୁ ବାରମ୍ବାର ଫୋନ୍ କରି ତାଙ୍କୁ ଫଲାଇ ଲୁଟାଇ ବର୍ତ୍ତମାନ ସୁଦ୍ଧା ଉଦ୍ୟମ କରାଯାଉଛି। ବିଭିନ୍ନ ପଲିସି ବିଷୟରେ ବୁଝାଇବା ସହ ଭଲ ରିଟର୍ଣ୍ଣର ଲୋଭ ଦେଖାଇ ପଲିସି ବିଷୟରେ ବୁଝାଇବା ସହ ସରେଣ୍ଡର କରିବାକୁ କହୁଛନ୍ତି। ଏମିତି ଅନେକ ଅଭିଯୋଗ ଆସିବା ପରେ ନିଜର ଗ୍ରାହକମାନଙ୍କୁ ସତର୍କ କରାଇ ଦେଇଛି ଭାରତୀୟ ଜୀବନ ବୀମା ନିଗମ LIC। କାରଣ ଏପରି ଫେକ୍ କଲ୍ ଦ୍ୱାରା ଆପଣଙ୍କ ଡାଟା ଚୋରି ହେବାର ସମ୍ଭାବନା ଅଧିକ ରହୁଥିବାରୁ LIC ପକ୍ଷରୁ ସମସ୍ତ ଗ୍ରାହକଙ୍କୁ ସଚେତନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକଙ୍କୁ ଡାକିଲାଣି କର୍ମକ୍ଷେତ୍ର, ସୁରତରୁ ଆସୁଛି ସ୍ୱତନ୍ତ୍ର ବସ୍। ସୂଚନା ଅନୁସାରେ ପୁଣି ବାହାର ରାଜ୍ୟ ମୁହାଁ ହେଲେଣି ଓଡ଼ିଆ ଶ୍ରମିକ। କାହିଁକି ନା କୋଭିଡ ଭୟକୁ ବଦଳି ଯାଇଛି ପେଟର ଦୁଃଖ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ କାମ ଦେବେ। ତେବେ ମାସ ମାସ ଅପେକ୍ଷା କରି ନିରାଶ ହେବା ପରେ ଏବେ ସେହି ପୁରୁଣା ବାଟ। ସେପଟେ ଲକଡାଉନ କଟକଣା କୋହଳ ପରେ ସୁରତ, ଚେନ୍ନାଇ, ହାଇଦ୍ରାବାଦ ଭଳି ସହରର ଖୋଲିଲାଣି କଳକାରଖାନା। ତେଣୁ ମିଲ୍ ମାଲିକମାନଙ୍କୁ ଶ୍ରମିକ ଦରକାର। ଏଣେ ପ୍ରବାସୀଙ୍କ ପାଖରେ କାମ ନାହିଁ। ଫଳରେ ମନରେ ଡର ଥିଲେ ବି ଅନ୍ୟ ରାସ୍ତା ନ ପାଇ ଶ୍ରମିକ ନିଜ ନିଜ କର୍ମସ୍ଥଳୀକୁ ଯିବାକୁ ବାଧ୍ୟ ହେଲେଣି। ତେଣୁ ଚେନ୍ନାଇ, ଆନ୍ଧ୍ରପ୍ରଦେଶ ନେଲୋର ସହରରୁ ବର୍ତ୍ତମାନ ସୁଦ୍ଧା ସୁରଟରୁ ମଧ୍ୟ ସ୍ୱତନ୍ତ୍ର ବସରେ ଫେରି ଯାଉଛନ୍ତି ପ୍ରବାସୀ ଶ୍ରମିକ। କାରଣ ମହାମାରୀ କରୋନାରୁ ବର୍ତ୍ତମାନ ବର୍ତ୍ତିବାକୁ ହେଲେ ପେଟର ଭୋକକୁ ଦୂର କରିବାକୁ ପଡ଼ିବ। ପୂର୍ବରୁ ଓଡ଼ିଶା ସରକାର ଓଡ଼ିଶାରେ କାମ ଦେବେ ବୋଲି କହି ବର୍ତ୍ତମାନ ସୁଦ୍ଧା ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇ ପାରିଲେନି। ସେଥିପାଇଁ ବାଧ୍ୟ ହୋଇ ପ୍ରବାସୀ ଶ୍ରମିକମାନେ ବାହାର ରାଜ୍ୟ ଯିବାକୁ ଚେଷ୍ଟା କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ମୋ ପରିବାର ନୂଆ ମାଇଲ ଖୁଣ୍ଟ। ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 14,839 ୟୁନିଟ୍ ରକ୍ତ ସଂଗ୍ରହ। ସୂଚନା ଅନୁସାରେ ଓଡ଼ିଶା ମୋ ପରିବାରର ନୂଆ ମାଇଲ ଖୁଣ୍ଟ ହୋଇଛି। ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ପକ୍ଷରୁ ରାଜ୍ୟରେ ଯେଉଁ ସପ୍ତାହବ୍ୟାପୀ ରକ୍ତଦାନ ଚାଲିଥିଲା, ସେଥିରେ 14,839 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଅଗଷ୍ଟ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ସପ୍ତାହ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ଭିତରେ ରାଜ୍ୟରେ ରକ୍ତ ସଂଗ୍ରହକୁ ବର୍ତ୍ତମାନ ସୁଦ୍ଧା ଯେଉଁ ରକ୍ତର ସଙ୍କଟକୁ ଦୂର କରିବାରେ ଏହା ସହାୟକ ହେବ ବୋଲି ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ସାଙ୍ଗ କହିଲେ, ମୋତେ ସୁରକ୍ଷା ଦେଲେ ବହୁତ କିଛି କହିବି ସୁଶାନ୍ତଙ୍କ ବିଷୟରେ। ସୂଚନା ଅନୁସାରେ ସୁଶାନ୍ତ ସିଂ ରାଜପୁତ କେସରେ ବର୍ତ୍ତମାନ ତାଙ୍କ ସାଙ୍ଗ ଗଣେଶ ହିବରକର ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ମୋତେ ସୁରକ୍ଷା ଦେଲେ ବହୁତ କିଛି କହିବି। ତାହା ସହିତ ସେ କହିଛନ୍ତି, ଘଟଣାର ପୂର୍ବଦିନ ରାତିରେ ପାର୍ଟିରେ ଅନେକ ନାମୀ ଦାମୀ ଲୋକ ଯୋଗ ଦେଇଥିଲେ। ଦିଶା ସାଲିଆନଙ୍କ ମୃତ୍ୟୁକୁ ନେଇ ସୁଶାନ୍ତ ସିଂ ରାଜପୁତ ପ୍ରକୃତ କାରଣ ଜାଣିସାରିଥିଲେ। ଏହା ଜଣାପଡ଼ିବା ପରେ ସେମାନେ ସୁଶାନ୍ତଙ୍କ ପଛରେ ମଧ୍ୟ ପଡ଼ିଯାଇଥିଲେ। ସେ ଆତ୍ମହତ୍ୟା କରିବା ଭଳି ବ୍ୟକ୍ତି ନୁହନ୍ତି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚାଯାଇଥିଲା। ମୋତେ ପୋଲିସ ସୁରକ୍ଷା ଦେବେ, ତାହେଲେ ସମସ୍ତଙ୍କ ନାମ କହିବି। ସେହିପରି ସନ୍ଦୀପକୁ ଜେରା କରାଗଲେ ବହୁତ କିଛି ତଥ୍ୟ ବାହାରିବ ବୋଲି ଗଣେଶଙ୍କ ସାଙ୍ଗ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଉଥିବା ଲୋକଙ୍କ ପାଇଁ ବଡ଼ ଖବର, ଏବେ କମିପାରେ ଆପଣଙ୍କ ଫାଇଦା। ସୂଚନା ଅନୁସାରେ, ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଉଛନ୍ତି, ତେବେ ଆପଣ ପାଇଁ ଖବରଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଶର 15 ସବୁଠାରୁ ବଡ଼ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀମାନେ ନିଜର ଟୋଟାଲ ଏକ୍ସପେନ୍ସ ରେସୋକୁ ବୃଦ୍ଧି କରିଛନ୍ତି। ଫଳରେ ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ଲଗାଇଛନ୍ତି, ତାହେଲେ ଆପଣଙ୍କୁ କମ ଫାଇଦା ହେବାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ପରଲୋକରେ ପୂର୍ବତନ ଭାରତୀୟ କ୍ରିକେଟର ଚେତନ ଚୌହାନ। ସୂଚନା ଅନୁସାରେ, 73 ବୟସରେ ଆରପାରିକୁ ଚାଲିଗଲେ ଭାରତର ପୂର୍ବତନ କ୍ରିକେଟର ଚେତନ ଚୌହାନ। କ୍ରିକେଟରୁ ପଲିଟିସିଆନ ପାଲଟିଥିବା ଚେତନଙ୍କ ମୃତ୍ୟୁ ପୂର୍ବରୁ ଜୁଲାଇ ମାସରେ କରୋନା ଭାଇରସରେ ସଂକ୍ରମିତ ହୋଇଥିଲେ। ସେବେଠାରୁ ଭେଣ୍ଟିଲେଟରରେ ରହିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥାରେ ଏତେଟା ଗୁରୁତ୍ୱ ଦେଖାଯାଇନଥିଲା ବେଳେ କାଲି ପରଲୋକରେ ପୂର୍ବତନ କ୍ରିକେଟର ଚେତନ ଚୌହାନଙ୍କ ହୋଇଛି। ଆଜିର ପରବର୍ତ୍ତୀ ଖବର, କଟକ ମହାନଗରରେ ଅଧିକ ଯୁବବର୍ଗ କରୋନାରେ ସଂକ୍ରମିତ, ଅପଡେଟ୍ ଦେଲେ ଅନନ୍ୟା ଦାସ। ସୂଚନା ଅନୁସାରେ, କଟକ ମହାନଗର ନିଗମରେ ମାଡ଼ି ଚାଲିଛି କରୋନା ଭୂତାଣୁ। ସିଏମ୍ସିରେ ଯୁବବର୍ଗ ଅଧିକ କରୋନା ଆକ୍ରାନ୍ତ ହୋଇଛନ୍ତି। 21ରୁ 40 ବର୍ଷ ମଧ୍ୟରେ କରୋନା ଆକ୍ରାନ୍ତ ଚିକିତ୍ସା ଜାରି ରହିଛି। 20 ବର୍ଷରୁ କମ ବୟସ ଭିତରେ 124 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି 41ରୁ 60 ବୟସ ବର୍ଗଙ୍କ ମଧ୍ୟରେ 261 ଜଣ। ସେହିପରି 60 ବର୍ଷରୁ ଅଧିକ ଆକ୍ରାନ୍ତ ହେଉଛନ୍ତି ମାତ୍ର 62 ଜଣ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ମୁଁ ପୁଣି ଦେଖାହେବି ନେକ୍ସଟ ଡେରେ ଆପଣଙ୍କୁ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସହିତ।